ମନୁଷ୍ୟ ଚାହିଁଲେ କେତେ ମଧ୍ୟ ଚେଷ୍ଟା କରିଦେଉନା କାହିଁକି, କିଛି ମଧ୍ୟ ପ୍ରୟୋଗ କରିଦେଉନା କାହିଁକି, ତାକୁ ତାର କର୍ମର ଫଳ ଭୋଗିବାକୁ ହିଁ ପଡ଼ିଥାଏ। ସେ କେତେ ମଧ୍ୟ ପ୍ରୟୋଗ କରିଦେଉ, ସେ ତାର କର୍ମରୁ କେବେ ମଧ୍ୟ ବଞ୍ଚିତ ହୋଇପାରିବନି। ଯେମିତି କର୍ମ କରିବ, ସେମିତି ଫଳ ମିଳିବ। ଏ ବାକ୍ୟ ତ ଆପଣ ନିଶ୍ଚୟ ଶୁଣିଥିବେ। ଅର୍ଥାତ୍ ଯେମିତି ହିଁ ଆପଣ କର୍ମ କରିବେ, ସେମିତି ଆପଣଙ୍କୁ ଫଳ ମିଳିବ। କିନ୍ତୁ ମୋର ଗୋଟିଏ ପ୍ରଶ୍ନ, ଆପଣ କ'ଣ ଏଥିରେ ବିଶ୍ୱାସ କରନ୍ତି କି? ଯେମିତି ହିଁ ଆପଣ କର୍ମ କରିବେ, ସେମିତି ହିଁ ଆପଣଙ୍କୁ ଫଳ ମିଳିବ? ଆପଣଙ୍କ ମଧ୍ୟରୁ ଅଧିକତର ଲୋକମାନଙ୍କ ମନରେ ନିଶ୍ଚୟ ଏ ପ୍ରଶ୍ନ ଉଠୁଥିବ। କାରଣ ଏଥିରେ ପଚାରିବାର କଥା କ'ଣ ଅଛି? କାରଣ ସତ୍ୟ ଏହା ଯେ ଯେମିତି ହିଁ ଆମେ କର୍ମ କରିବା, ସେମିତି ଆମକୁ ଫଳ ମିଳିବ। କିନ୍ତୁ ଗୋଟିଏ ଥର ଆଖି ବନ୍ଦ କରି ନିଜେ ନିଜକୁ ପ୍ରଶ୍ନ କରନ୍ତୁ, ଦେଖିବେ ଏ ପ୍ରଶ୍ନର ଉତ୍ତର ଆପଣଙ୍କୁ ସ୍ପଷ୍ଟତା ଭାବରେ ମିଳିପାରିବନି। କାରଣ ଆପଣଙ୍କ ମନରେ ନିଶ୍ଚୟ ଆସିବ, ଏ କଥା ସତ ନା ମିଛ? ଜୟ ଜଗନ୍ନାଥ। କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ବନ୍ଧୁମାନେ, ଆଜି ଆମେ ଏ କାହାଣୀରୁ ବୁଝିପାରିବା ଭଲ କର୍ମର ଫଳ ଭଲ ଆଉ ଖରାପ କର୍ମର ଫଳ ଖରାପ କେମିତି ହୋଇଥାଏ। ଚାଲନ୍ତୁ କାହାଣୀକୁ ଆରମ୍ଭ କରିବା। ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ସମୟର କଥାଟି, ଗୋଟିଏ ଗାଁରେ ଏକ ଜ୍ଞାନୀ ପଣ୍ଡିତ ରହୁଥିଲେ। ଦିନେ ସେ ନିଜର ପିଲାଦିନର ସାଙ୍ଗ ସହିତ ସାକ୍ଷାତ କରିବା ପାଇଁ ଅନ୍ୟ ଗାଁକୁ ଯାଉଥିଲେ। ତାଙ୍କର ସେ ସାଙ୍ଗ ପିଲାଦିନୁ ମୂକ ଆଉ ଗୋଟିଏ ଗୋଡ଼ ବିକଳାଙ୍ଗ ଥିଲା। ପଣ୍ଡିତଙ୍କ ଗାଁରୁ ତାଙ୍କ ସାଙ୍ଗର ଗାଁ ବହୁତ ଦୂର ଥିଲା। ସେଠାକୁ ଯିବାବେଳେ ମଝିରେ ବହୁତ ଛୋଟ ଛୋଟ ଗାଁ ପଡ଼ୁଥିଲା। ଚାଲୁ ଚାଲୁ ରାସ୍ତାରେ ତାଙ୍କୁ ଏକ ବ୍ୟକ୍ତି ସହ ସାକ୍ଷାତ ହେଲା। ସେ କାହାର ଅପେକ୍ଷା କରିଥିଲେ। ସେ ପଣ୍ଡିତଙ୍କ ସହିତ ଚାଲିବାକୁ ଲାଗିଲା। ପଣ୍ଡିତ ସେ ବ୍ୟକ୍ତି ଜଣଙ୍କୁ ଦେଖି ବହୁତ ଖୁସି ହୋଇଗଲେ। ସେ ଭାବିଲେ, ଭଲ ହେଲା, ସାଥିରେ ଚାଲିଲେ ତାଙ୍କର ଯାତ୍ରା ଭଲ ଭାବରେ କଟିଯିବ। କଥା ଆରମ୍ଭ କରିବା ପାଇଁ ପଣ୍ଡିତ ସେ ବ୍ୟକ୍ତିଙ୍କୁ ତାର ନାମ ପଚାରିଲେ। ସେ ତା ନାମ ଧର୍ମରାଜ କହିଲା। ଦୁଇ ଜଣ ଧୀରେ ଧୀରେ ଆଗକୁ ଚାଲୁଥିଲେ। କିଛି ସମୟ ପରେ ଏକ ଗାଁ ଆସିଲା। ଗାଁର ପ୍ରବେଶ ଦ୍ୱାର ଆସିବା କ୍ଷଣି ଧର୍ମରାଜ ପଣ୍ଡିତକୁ କହିଲେ, ତୁମେ ଆଗକୁ ଚାଲ, ମୋର ଏ ଗାଁରେ କିଛି କାମ ଅଛି, ମୁଁ ତୁମକୁ ଆଗରେ ଦେଖାହେବି। ପଣ୍ଡିତ କହିଲେ, ଠିକ୍ ଅଛି। ସେ ରାସ୍ତାରେ ଆଗକୁ ଚାଲିଗଲେ। କିଛି ସମୟ ପରେ ସେ ଗାଁରେ ଖବର ପ୍ରଚାର ହେଲା ଯେ ଜଣେ ବ୍ୟକ୍ତିକୁ ଷଣ୍ଢ ନିଜ ଶିଙ୍ଗରେ ଭୁସି କରି ମାରିଦେଇଛି। ଯେମିତି ହିଁ ଷଣ୍ଢ ସେ ବ୍ୟକ୍ତିକୁ ମାରିଲା, ଠିକ୍ ସେତିକି ବେଳେ ଧର୍ମରାଜ ପଣ୍ଡିତ ପାଖକୁ ଆସିଲା ଆଉ ଦୁଇ ଜଣ ଯାକ ପୁଣି ଚାଲିବା ଆରମ୍ଭ କରିଦେଲେ। ଆଉ ଚାଲୁ ଚାଲୁ ଆଉ ଗୋଟେ ଗାଁର ପ୍ରବେଶ ଦ୍ୱାରରେ ପହଞ୍ଚିଗଲେ। ସେ ଗାଁର ବାହାରେ ଏକ ବଡ଼ ବିଶାଳ ମନ୍ଦିର ନିର୍ମାଣ ହୋଇଥିଲା। ସେଠାରେ ଆରାମ କରିବା ପାଇଁ ଭଲ ସୁବିଧା ମଧ୍ୟ ଥିଲା। ପଣ୍ଡିତଙ୍କ ସାଙ୍ଗର ଘର ଏବେ ସେଠାରୁ ବହୁତ ଦୂର ଥିଲା ଆଉ ରାତି ମଧ୍ୟ ହେବାକୁ ଯାଉଥିଲା। ତେବେ ପଣ୍ଡିତ ଧର୍ମରାଜଙ୍କୁ କହିଲେ, ରାତି ହେବାକୁ ଯାଉଛି ଆଉ ଦିନ ଯାକ ଚାଲି ଚାଲି ଥକି ଯାଇଛେ ଆଉ ଭୋକ ମଧ୍ୟ ଲାଗୁଛି। ଏଠାରେ ଭୋଜନ କରି ଏହିଠାରେ ହିଁ ବିଶ୍ରାମ କରିନେବା, ପୁଣି ସକାଳୁ ଆରାମରେ ଆଗକୁ ଯାତ୍ରା କରିବା। ଧର୍ମରାଜ କହିଲେ, ଠିକ୍ ଅଛି, ମୋତେ ମଧ୍ୟ ଏ ଗାଁରେ କାହାକୁ କିଛି ଜରୁରୀ ଜିନିଷ ଦେବା ପାଇଁ ଯିବାର ଅଛି। ତୁମେ ଭୋଜନ କରି ଆରାମ କର, ମୁଁ ପରେ ଆସି ଭୋଜନ କରିଦେବି। ଏମିତି କହି ସେ ସେଠାରୁ ଚାଲିଗଲେ। କିନ୍ତୁ ତାର ଯିବାର କିଛି ସମୟ ପରେ ଧୂଆଁ ଉଠୁଥିବାର ଦେଖିବାକୁ ମିଳିଲା ଆଉ ଦେଖୁ ଦେଖୁ ସମ୍ପୂର୍ଣ୍ଣ ଗାଁରେ ନିଆଁ ଲାଗିଗଲା। ପଣ୍ଡିତ ଆଶ୍ଚର୍ଯ୍ୟ ହୋଇ ଭାବିଲେ ଯେ ଧର୍ମରାଜ ଯୁଆଡ଼େ ମଧ୍ୟ ଯାଉଛି, ସେଠାରେ କିଛି ନା କିଛି ଅଘଟଣ ହିଁ ଘଟି ଯାଉଛି। କିଛି ତ ଗଡ଼ବଡ଼ ଅଛି ଏ ବ୍ୟକ୍ତିର। ରାତିରେ ପଣ୍ଡିତ ଧର୍ମରାଜଙ୍କୁ କିଛି ମଧ୍ୟ ପଚାରିବା ଉଚିତ ଭାବିଲେ ନାହିଁ ଆଉ ଦୁଇ ଜଣ ଯାକ ଶୋଇଗଲେ। ଆଉ ସକାଳ ହେବା ମାତ୍ରେ ଦୁଇ ଜଣ ଯାକ ପୁଣି ଥରେ ନିଜ ଯାତ୍ରା ଆରମ୍ଭ କରିଦେଲେ। କିଛି ସମୟ ଚାଲିବା ପରେ ରାସ୍ତାରେ ଆହୁରି ଗୋଟିଏ ଗାଁ ଆସିଥିଲା। ଧର୍ମରାଜ ପୁଣି ପଣ୍ଡିତକୁ କହିଲେ, ଆପଣ ଆଗକୁ ଚାଲନ୍ତୁ, ମୋତେ ଗାଁରେ ମୋର ମିତ୍ର ସହିତ ସାକ୍ଷାତ କରିବାକୁ ହେବ। ନିଜର ମିତ୍ର ସହିତ ସାକ୍ଷାତ କରିବା ପରେ ଆଗକୁ ରାସ୍ତାରେ ମିଶିବି। ଏହା କହି ଧର୍ମରାଜ ସେଠାରୁ ଚାଲିଗଲେ। କିନ୍ତୁ ପଣ୍ଡିତ ଏଥର ଆଗକୁ ଗଲେନି।
ସେଠାରେ ଠିଆ ହୋଇ ଧର୍ମରାଜଙ୍କୁ ଦେଖୁଥିଲେ ଯେ ସିଏ କୁଆଡ଼େ ଯାଉଛି ଆଉ କ'ଣ କରୁଛି। ତେବେ ଟିକେ ସମୟ ପରେ ଲୋକମାନଙ୍କର ପାଟି ଶୁଭିଲା ଯେ ଜଣେ ବ୍ୟକ୍ତିକୁ ସାପ ଦଂଶନ କରିଦେଇଛି ଆଉ ତାର ମୃତ୍ୟୁ ହୋଇଗଲା। ଠିକ୍ ସେହି ସମୟରେ ଧର୍ମରାଜ ପୁଣି ପଣ୍ଡିତ ପାଖକୁ ପହଞ୍ଚିଗଲେ। କିନ୍ତୁ ଏଥର ପଣ୍ଡିତ ଧର୍ମରାଜଙ୍କୁ ପଚାରିଲେ ଯେ ତୁମେ ଯେଉଁ ଗାଁକୁ ଯାଉଛ, ସେ ଗାଁରେ ନିଶ୍ଚିତ କିଛି ନା କିଛି ଅଘଟଣ ଘଟିଯାଉଛି। କ'ଣ ତୁମେ କହିପାରିବ ଏମିତି କ'ଣ ପାଇଁ ହେଉଛି? ଧର୍ମରାଜ କହିଲେ, ପଣ୍ଡିତ ମହାଶୟ, ଆପଣ ତ ମୋତେ ଜ୍ଞାନୀ ଜଣାପଡ଼ୁଥିଲେ, ଏଥିପାଇଁ ମୁଁ ଆପଣଙ୍କ ସହିତ ଚାଲିବାକୁ ଲାଗିଥିଲି, କାରଣ ଜ୍ଞାନୀମାନଙ୍କ ସହିତ ରହିଲେ ବହୁତ ଭଲ ହୋଇଥାଏ। କିନ୍ତୁ ଆପଣ ଏ ପର୍ଯ୍ୟନ୍ତ ବୁଝିପାରିଲେନି ମୁଁ କିଏ। ପଣ୍ଡିତ କହିଲେ, ମୁଁ ବୁଝିଗଲିଣି, କିନ୍ତୁ ମୋତେ କିଛି ସନ୍ଦେହ ହେଉଛି। କିନ୍ତୁ ଆପଣ ହିଁ ନିଜର ଉପଯୁକ୍ତ ପରିଚୟ ଦେଇଦେବେ, ତେବେ ମୋ ପାଇଁ ସହଜ ହେବ। ତେବେ ଧର୍ମରାଜ ଉତ୍ତର ଦେଲେ ଯେ ମୁଁ ଜଣେ ଯମଦୂତ ଅଟେ ଆଉ ଯମରାଜଙ୍କ ଆଜ୍ଞାରେ ସେମାନଙ୍କର ପ୍ରାଣ ହରଣ କରିଛି ଯେଉଁମାନଙ୍କ ଆୟୁଷ ପୁରା ହୋଇଯାଇଛି। ଏମିତିରେ ପଣ୍ଡିତଙ୍କୁ ପ୍ରଥମରୁ ହିଁ ଏ କଥାରେ ଆଶଙ୍କା ଥିଲା। ପୁଣି ଧର୍ମରାଜଙ୍କ ମୁହଁରୁ ଏ କଥା ଶୁଣିକରି ସେ ଡରିଗଲେ। କିନ୍ତୁ ସେ ସାହସର ସହିତ ପଚାରିଲେ, ଯଦି ତୁମେ ସତରେ ଯମଦୂତ ଅଟ, ତେବେ ମୋତେ କୁହ, ଆଗାମୀ ମୃତ୍ୟୁ କାହାର ଅଟେ? ଧର୍ମରାଜ ଉତ୍ତର ଦେଲେ, ଏହାପରେ ମୃତ୍ୟୁ ସେଇ ମିତ୍ରର ଅଟେ ଯାହା ସହିତ ତୁମେ ସାକ୍ଷାତ କରିବାକୁ ଯାଉଛ, ଆଉ ତାର ମୃତ୍ୟୁର କାରଣ ମଧ୍ୟ ତୁମେ ହେବ। ଏ କଥା ଶୁଣିକରି ପଣ୍ଡିତ ଡରିଗଲା ଆଉ ଚିନ୍ତାରେ ପଡ଼ିଗଲା ଯେ ଯଦି ସତରେ ଇଏ ଯମଦୂତ ହୁଏ, ତେବେ ତାଙ୍କର କଥା ମଧ୍ୟ ସତ୍ୟ ହେବ, ଆଉ ସେହି କାରଣରୁ ମୋ ପିଲାଦିନର ସବୁଠାରୁ ଭଲ ମିତ୍ରର ମୃତ୍ୟୁ ହୋଇଯିବ। ତେବେ ସବୁଠାରୁ ଭଲ ତ ଏହା ହେବ ଯେ ମୁଁ ନିଜର ମିତ୍ର ସହ ସାକ୍ଷାତ କରିବା ପାଇଁ ଯିବିନି, କାରଣ ମୁଁ ତାର ମୃତ୍ୟୁର କାରଣ ତ ହେବିନି। ଧର୍ମରାଜ ହସି ଦେଇ କହିଲେ, ତୁମେ ଯାହା ଭାବୁଛ ସେସବୁ ମୋତେ ଜଣାଅଛି, କିନ୍ତୁ ତୁମର ନିଜର ମିତ୍ର ସହିତ ସାକ୍ଷାତ କରିବାକୁ ନ ଗଲେ ନିୟତି କେବେ ବଦଳି ଯିବନି। ତୁମର ମିତ୍ରର ମୃତ୍ୟୁ ନିଶ୍ଚିତ ଅଟେ, ଆଉ ସେ ଆଗକୁ କିଛି କ୍ଷଣରେ ଘଟିବା ପାଇଁ ଯାଉଛି। ମହାକାଳ ମୁହଁରୁ ଏମିତି କଥା ଶୁଣିକରି ପଣ୍ଡିତକୁ ଧକ୍କା ଲାଗିଲା, କାରଣ ମହାକାଳ ପଣ୍ଡିତର ମନର କଥା ପଢ଼ି ନେଇଥିଲେ, ଯାହାକି ଏକ ସାଧାରଣ ମଣିଷ ପାଇଁ ଅସମ୍ଭବ। ଏବଂ ପଣ୍ଡିତକୁ ବିଶ୍ୱାସ ହୋଇଗଲା ଯେ ଏ ଧର୍ମରାଜ ସତରେ ଯମଦୂତ ହିଁ ଅଟେ। ଯେବେ ପଣ୍ଡିତକୁ ଏହା ସମ୍ପୂର୍ଣ୍ଣ ବିଶ୍ୱାସ ହୋଇଗଲା ଯେ ଧର୍ମରାଜ ହିଁ ଯମଦୂତ ଅଟେ, ତେବେ ସେ ଡରିଗଲା। ସେ ନିଜର ମିତ୍ରର ମୃତ୍ୟୁର କାରଣ ହେବାକୁ ଚାହୁଁନଥିଲା। ଏଥିପାଇଁ ସେ ବୁଲି ପଡ଼ି ନିଜର ଗାଁ ଆଡ଼କୁ ଫେରିବାକୁ ଲାଗିଲା। କିନ୍ତୁ ଯେମିତି ହିଁ ପଣ୍ଡିତ ଫେରିଯିବା ପାଇଁ ବୁଲିଲା, ସେ ଦେଖିଲା ଯେ ତାର ମିତ୍ର ଦ୍ରୁତ ଗତିରେ ତା ଆଡ଼କୁ ଚାଲି ଆସୁଛି, ଯାହାକି ପଣ୍ଡିତକୁ ଦେଖିକରି ଅତ୍ୟନ୍ତ ପ୍ରସନ୍ନ ଦେଖାଯାଉଥିଲା। ନିଜର ମିତ୍ରର ଆସିବାର ଗତିକୁ ଦେଖିକରି ପଣ୍ଡିତକୁ ଏମିତି ଲାଗିଲା ଯେ ଯେମିତି ତାଙ୍କ ମିତ୍ର ବହୁ ସମୟରୁ ତାକୁ ଅନୁସରଣ କରୁଛି। କିନ୍ତୁ ସେ ପିଲାଦିନରୁ ହିଁ ମୂକ ଥିଲା ଆଉ ଗୋଟିଏ ଗୋଡ଼ ବି ବିକଳାଙ୍ଗ ଥିଲା। ଏଥିପାଇଁ ସେ ପଣ୍ଡିତକୁ ଡାକିକରି ଅଟକେଇ ପାରୁନଥିଲା କି ତାଙ୍କ ପାଖରେ ପହଞ୍ଚି ପାରୁନଥିଲା। କିନ୍ତୁ ସେ ଯେମିତି ହିଁ ପଣ୍ଡିତଙ୍କ ପାଖରେ ପହଞ୍ଚିଗଲା, ଅଚାନକ ଭାବରେ ଜମି ଉପରେ ପଡ଼ିଗଲା ଆଉ ତୁରନ୍ତ ହିଁ ତାର ମୃତ୍ୟୁ ହୋଇଗଲା। ପଣ୍ଡିତ ହତାଶ ହୋଇ ଧର୍ମରାଜା ଆଡ଼କୁ ଦେଖିବାକୁ ଲାଗିଲେ। ଯେମିତି ହିଁ ସେ ପଚାରିବାକୁ ଚାହୁଁଥିଲା ଯେ ଶେଷରେ ଏ କ'ଣ ହେଲା, ଧର୍ମରାଜ ପଣ୍ଡିତର ମନରେ ଉଠୁଥିବା ପ୍ରଶ୍ନକୁ ବୁଝିଗଲେ ଆଉ କହିଲେ, ତୁମର ମିତ୍ର ପଛ ଗାଁରୁ ତୁମକୁ ଦେଖି ନେଇଥିଲା ଆଉ ସିଏ ସେହିଠାରୁ ହିଁ ତୁମର ଅନୁସରଣ କରୁଥିଲା। କିନ୍ତୁ ସେ ମୂକ ଆଉ ଛୋଟା ହେବା କାରଣରୁ ସେ ତୁମ ପର୍ଯ୍ୟନ୍ତ ପହଞ୍ଚି ପାରିଲାନି। ସେ ସମ୍ପୂର୍ଣ୍ଣ ଶକ୍ତି ଲଗାଇ ତୁମ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା କଲା, କିନ୍ତୁ ବୃଦ୍ଧାବସ୍ଥାରେ ପିଲାଦିନ ଭଳି ଶକ୍ତି ନଥାଏ। ଏଥିପାଇଁ ହୃଦଘାତ ହେବା କାରଣରୁ ତାର ମୃତ୍ୟୁ ହୋଇଗଲା। କାରଣ ସେ ତୁମ ସହିତ ସାକ୍ଷାତ କରିବା ପାଇଁ ନିଜର ସୀମାକୁ ଲଙ୍ଘନ କରି ତୁମର ପଛରେ ଦୌଡ଼ୁଥିଲା। ଏଥିପାଇଁ ନିଜ ମିତ୍ରର ମୃତ୍ୟୁର କାରଣ ମଧ୍ୟ ତୁମେ ହିଁ ଅଟ।
ଏବେ ପଣ୍ଡିତକୁ ବିଶ୍ୱାସ ହୋଇଯାଇଥିଲା ଯେ ଧର୍ମରାଜ ଏକ ଯମଦୂତ ଅଟେ ଆଉ ତାର କାର୍ଯ୍ୟ ହେଉଛି ଜୀବମାନଙ୍କର ପ୍ରାଣ ହରଣ କରିବା। କିନ୍ତୁ ପଣ୍ଡିତ ଜଣେ ଜ୍ଞାନୀ ବ୍ୟକ୍ତି ଥିଲେ। ସେ ଏହା ମଧ୍ୟ ଜାଣିଥିଲେ ଯେ ମୃତ୍ୟୁ ଉପରେ କାହାର ବଶ ନାହିଁ, ସମସ୍ତଙ୍କୁ ଦିନେ ନା ଦିନେ ମୃତ୍ୟୁବରଣ କରିବାକୁ ହେବ। ଏହା ଭାବି ସେ ନିଜେ ନିଜକୁ ସମ୍ଭାଳି ନେଲେ। କିନ୍ତୁ ଅଚାନକ ପଣ୍ଡିତ ମନରେ ନିଜର ମୃତ୍ୟୁ ବିଷୟରେ ଜାଣିବା ପାଇଁ ଇଚ୍ଛା ହେଲା। ଏଥିପାଇଁ ସେ ଧର୍ମରାଜଙ୍କୁ ପଚାରିଲା ଯେ ଯେବେ ମୃତ୍ୟୁ ମୋ ମିତ୍ରର ହେବାର ଥିଲା, ତେବେ ତୁମେ ପ୍ରଥମରୁ ହିଁ ମୋ ସହିତ କାହିଁକି ଚାଲୁଥିଲ? ଏ ପ୍ରଶ୍ନ ଶୁଣିକରି ଧର୍ମରାଜ ଜୋରରେ ହସିଲା ଆଉ କହିଲା, ମୁଁ ତ ସବୁ ସମୟ ଆଉ ସବୁ ମୁହୂର୍ତ୍ତରେ ସମସ୍ତଙ୍କ ସାଥିରେ ଚାଲିଥାଏ, କିନ୍ତୁ ଲୋକେମାନେ ଚିହ୍ନି ପାରନ୍ତିନି, କାରଣ ଲୋକଙ୍କ ପାଖରେ ନିଜର ସମସ୍ୟା ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି, ବସ୍ତୁ ବା ଘଟଣା ବିଷୟରେ ଭାବିବା, ବୁଝିବା ଅବା ତାକୁ ଦେଖିବାକୁ ସମୟ ହୋଇନଥାଏ। ପଣ୍ଡିତ କହିଲେ, କ'ଣ ତୁମେ ଏହା କହିପାରିବ କି ମୋ ମୃତ୍ୟୁ କେବେ, କେଉଁଠାରେ ଆଉ କେମିତି ହେବ? ମହାକାଳ କହିଲେ, ଅବଶ୍ୟ କୌଣସି ସାମାନ୍ୟ ଜୀବ ପାଇଁ ନିଜର ମୃତ୍ୟୁ ବିଷୟରେ ଜାଣିବା ଠିକ୍ ନୁହେଁ, କାରଣ କୌଣସି ଜୀବ ନିଜର ମୃତ୍ୟୁ ବିଷୟରେ ଜାଣିକରି ବହୁତ ଦୁଃଖୀ ହୋଇଯାଇଥାଏ। ତୁମେ ଯେମିତି ତୁମର ମିତ୍ରର ମୃତ୍ୟୁ ଦେଖିକରି ସହନ କରିନେଲ, ଯେ ତୁମେ ନିଜର ମୃତ୍ୟୁ ବିଷୟରେ ଜାଣିକରି ମଧ୍ୟ ଦୁଃଖୀ ହେବ ନାହିଁ। ମହାକାଳ କହିଲା, ତେବେ ଶୁଣ, ତୁମର ମୃତ୍ୟୁ ଆଜିଠାରୁ ଠିକ୍ 6 ମାସ ପରେ ଆଜିର ଦିନ କୌଣସି ଅନ୍ୟ ରାଜ୍ୟରେ ଫାଶୀ ଲାଗିବା ଦ୍ୱାରା ହେବ। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ତ ଏହା ହେବ ଯେ ତୁମେ ସ୍ୱୟଂ ହିଁ ଖୁସିରେ ସେ ଫାଶୀକୁ ସ୍ୱୀକାର କରିନେବ। ଏମିତି କହିକରି ଧର୍ମରାଜ ସେଠାରୁ ଚାଲିଗଲା, କାରଣ ଏବେ ଧର୍ମରାଜ ପାଖରେ ପଣ୍ଡିତଙ୍କ ସହିତ ଚାଲିବାର କୌଣସି କାରଣ ନଥିଲା। ଏହାପରେ ପଣ୍ଡିତ ନିଜର ମିତ୍ରର ଶରୀରକୁ ଅନ୍ତିମ ସଂସ୍କାର କଲେ ଆଉ ଯଥାଶକ୍ତି ତାର କ୍ରିୟାକର୍ମ କରି ନିଜର ଗାଁକୁ ଫେରି ଆସିଲେ। କିନ୍ତୁ କୌଣସି ବ୍ୟକ୍ତି କେତେ ମଧ୍ୟ ଜ୍ଞାନୀ ହେଉନା କାହିଁକି, ନିଜର ମୃତ୍ୟୁ ବିଷୟରେ ଜାଣିକରି ଦୁଃଖିତ ହୋଇଥାଏ ଆଉ ମୃତ୍ୟୁରୁ ବଞ୍ଚିବା ପାଇଁ କୌଣସି ନା କୌଣସି ଉପାୟ ମଧ୍ୟ ଖୋଜୁଥାଏ। ତେବେ ପଣ୍ଡିତ ମଧ୍ୟ ସେୟା କରିଲେ, କାରଣ ସେ ପଣ୍ଡିତ ଥିଲେ। ଏଥିପାଇଁ ତାଙ୍କର ପରିଚୟ ସେ ରାଜ୍ୟର ରାଜାଙ୍କ ପର୍ଯ୍ୟନ୍ତ ଥିଲା। ପଣ୍ଡିତ ଭାବିଲେ ଯେ ରାଜାଙ୍କର ପାଖରେ ତ ବହୁତ ଜ୍ଞାନୀ ମନ୍ତ୍ରୀ ଥିବେ, ସେମାନେ ମୋ ମୃତ୍ୟୁ ସମ୍ବନ୍ଧିତ ସମସ୍ୟାର କୌଣସି ନା କୌଣସି ସମାଧାନ ବାହାର କରିଦେବେ। ପଣ୍ଡିତ ଏହା ସବୁ ଭାବି ରାଜମହଲରେ ପହଞ୍ଚିଗଲେ ଆଉ ରାଜାଙ୍କୁ ସବୁ ଘଟଣା ବିଷୟରେ କହିଲେ। ରାଜାମାନେ ନିଜର ମନ୍ତ୍ରୀମାନଙ୍କୁ ସବୁ ସମସ୍ୟା କହିଲେ ଆଉ ସେମାନଙ୍କ ଠାରୁ ପରାମର୍ଶ ମାଗିଲେ। ଶେଷରେ ସମସ୍ତେ ବିଚାର ବିମର୍ଶ କରି କହିଲେ, ଯଦି ପଣ୍ଡିତ କଥା ଯଦି ସତ ଅଟେ, ତେବେ ତାଙ୍କର ମୃତ୍ୟୁ ମଧ୍ୟ 6 ମାସ ପରେ ହିଁ ହେବ। କିନ୍ତୁ ମୃତ୍ୟୁ ତ ତେବେ ହେବ ଯେବେ ସେ କୌଣସି ଅନ୍ୟ ରାଜ୍ୟକୁ ଯିବେ। ଯଦି ସେ କୌଣସି ଅନ୍ୟ ରାଜ୍ୟକୁ ନ ଯିବେ, ତେବେ ମୃତ୍ୟୁ ମଧ୍ୟ ହେବ ନାହିଁ। ମନ୍ତ୍ରୀମାନଙ୍କର ଏ ଉପଦେଶ ରାଜାଙ୍କୁ ମଧ୍ୟ ଭଲ ଲାଗିଲା। ଏଠାରେ ପଣ୍ଡିତଙ୍କର ରହିବାର ସବୁ ବ୍ୟବସ୍ଥା ମହଲରେ ହିଁ କରି ଦିଆଗଲା ଆଉ ରାଜାଙ୍କ ଆଦେଶ ବିନା ସେ ପଣ୍ଡିତଙ୍କ ସହିତ କାହାକୁ ମଧ୍ୟ ସାକ୍ଷାତ କରିବାକୁ ଦିଆଯାଉନଥିଲା। କିନ୍ତୁ ପଣ୍ଡିତ ଯୁଆଡ଼େ ଚାହୁଁଥିଲେ ସିଆଡ଼େ ଯାଉଥିଲେ, ଯାହାକି ପଣ୍ଡିତକୁ ଏହା ଲାଗିବନି ଯେ ସେ ରାଜାଙ୍କର ଅଧୀନରେ ଅଛନ୍ତି। କିନ୍ତୁ ପଣ୍ଡିତ ଡରିକରି କେଉଁଆଡ଼େ ଯାଉନଥିଲା। ଧୀରେ ଧୀରେ ସମୟ ବିତି ଯାଉଥିଲା ଆଉ ପଣ୍ଡିତଙ୍କର ମୃତ୍ୟୁର ସମୟ ପାଖାପାଖି ଆସିବାକୁ ଲାଗିଲା। ଆଉ ଶେଷରେ ସେଦିନ ଆସିଗଲା ଯେଉଁଦିନ ପଣ୍ଡିତଙ୍କର ମୃତ୍ୟୁ ହେବାକୁ ଥିଲା। ତାର ଗୋଟିଏ ରାତି ପୂର୍ବରୁ ପଣ୍ଡିତ ଡରିକରି ଜଲ୍ଦି ଶୋଇଗଲା, ଯାହାକି ଜଲ୍ଦି ସେ ରାତି ବିତିଯାଉ ଆଉ ଆର ଦିନ ଆସିଯାଉ, ମୃତ୍ୟୁ ଟଳିଯିବ, ଏହା ଭାବିକରି ସେ ଜଲ୍ଦି ଶୋଇଗଲେ। କିନ୍ତୁ ପଣ୍ଡିତଙ୍କୁ ନିଦରେ ଚାଲିବାର ରୋଗ ଥିଲା ଆଉ ନିଜର ଏହି ରୋଗ ବିଷୟରେ ସେ ସ୍ୱୟଂ ହିଁ ଜାଣିଥିଲା। ତେବେ ରାଜା, ମନ୍ତ୍ରୀ ଅବା କୌଣସି ବିଦ୍ୱାନଙ୍କୁ ଏ ବିଷୟରେ ଜଣାଇବାର କୌଣସି ପ୍ରଶ୍ନ ହିଁ ଉଠୁନଥିଲା। ନିଜର ମୃତ୍ୟୁକୁ ନେଇ ବହୁତ ଚିନ୍ତିତ ଥିଲା। ସେ ବହୁ ଦିନରୁ ଠିକ୍ ଭାବରେ ଶୋଇପାରୁନଥିଲା ଆଉ ନିଦରେ ଚାଲିବାର ରୋଗ ମଧ୍ୟ ତେବେ ହୋଇଥାଏ ଯେବେ ବ୍ୟକ୍ତି ଠିକ୍ ଭାବରେ ଶୋଇପାରିନଥାଏ। ତେବେ ସେ ରାତିରେ ମଧ୍ୟ ପଣ୍ଡିତଙ୍କୁ ନିଦରେ ଚାଲିବାର ରୋଗ ହେଲା।
ସେ ଉଠିଲେ ଆଉ ମହଲରୁ ବାହାରି ରାଜାଙ୍କ ଘୋଡ଼ାଶାଳରେ ପହଞ୍ଚିଲେ। ଆଉ ସେ ରାଜାଙ୍କ ଖାସ ଅତିଥି ହେବା କାରଣରୁ ତାଙ୍କୁ କେହି ମଧ୍ୟ କିଛି ପଚରା ଉଚରା କରୁନଥିଲେ, କେହି ତାଙ୍କୁ ଅଟକାଉନଥିଲେ ମଧ୍ୟ। ସେଠାରୁ ସେ ସବୁଠାରୁ ଦ୍ରୁତ ଗତିରେ ଦୌଡ଼ୁଥିବା ଘୋଡ଼ା ନେଇ ରାଜ୍ୟର ସୀମାରୁ ବାହାରି ଅନ୍ୟ ପଡ଼ୋଶୀ ରାଜ୍ୟକୁ ଚାଲିଗଲେ। ଏତିକି ହିଁ ନୁହେଁ, ସେ ଅନ୍ୟ ରାଜ୍ୟର ରାଜାଙ୍କ ମହଲରେ ପହଞ୍ଚିଗଲେ। ସେ ମହଲରେ ଚୌକିଦାର ମଧ୍ୟ ତାକୁ ଅଟକାଇ ନଥିଲେ, ନା ତାଙ୍କୁ କିଏ ପଚରା ଉଚରା କରିଲେ। ରାତ୍ର କାଳର ଅନ୍ତିମ ପ୍ରହର ହେବା କାରଣରୁ ସମସ୍ତେ ଗଭୀର ନିଦ୍ରାରେ ଥିଲେ। ପଣ୍ଡିତ ସିଧା ଯାଇ ରାଜାଙ୍କର ଶୟନ କକ୍ଷରେ ପହଞ୍ଚିଗଲେ, ଯେଉଁଠାରେ ରାଜା ଓ ରାଣୀ ଶୋଇଥିଲେ। ପଣ୍ଡିତ ସେହିଠାରେ ଯାଇ ଶୋଇଗଲେ। ସକାଳ ହେଲା, ତେବେ ରାଜା ପଣ୍ଡିତଙ୍କୁ ରାଣୀଙ୍କ ପାଖରେ ଶୋଇଥିବାର ଦେଖିଲେ। ତେବେ ରାଜା ବହୁତ କ୍ରୋଧିତ ହୋଇଗଲେ। ରାଜା ପଣ୍ଡିତଙ୍କୁ ବନ୍ଦୀ କରିବା ପାଇଁ ଆଦେଶ ଦେଇଦେଲେ। ପଣ୍ଡିତ ବନ୍ଦୀ ହୋଇଗଲେ, କିନ୍ତୁ ପଣ୍ଡିତଙ୍କୁ କିଛି ବୁଝା ପଡ଼ୁନଥିଲା ଯେ ଅନ୍ୟ ରାଜ୍ୟରେ ଆଉ ରାଜାଙ୍କ ଶୟନ କକ୍ଷରେ କେମିତି ପହଞ୍ଚିଥିଲେ। କିନ୍ତୁ ସେଠାରେ ଏସବୁ ଶୁଣିବା ବାଲା କେହି ନଥିଲେ। ତା ପରଦିନ ସକାଳେ ପଣ୍ଡିତଙ୍କୁ ଦରବାରରେ ହାଜର କରିବା ପାଇଁ ରାଜା ଆଦେଶ ଦେଲେ। କିଛି ସମୟ ପରେ ପଣ୍ଡିତଙ୍କୁ ରାଜାଙ୍କ ଦରବାରକୁ ଅଣାଗଲା। ପଣ୍ଡିତଙ୍କୁ ଦେଖୁ ଦେଖୁ ହିଁ ରାଜା ଏତେ ରାଗିଗଲେ ଯେ ତାଙ୍କୁ ଫାଶୀ ଦେବା ପାଇଁ ଆଦେଶ ଦେଇଦେଲେ। ଫାଶୀ ଦଣ୍ଡ ଶୁଣିକରି ପଣ୍ଡିତ କମ୍ପିବାକୁ ଲାଗିଲା, କିନ୍ତୁ ଟିକେ ସାହସ କରି ରାଜାଙ୍କୁ କହିଲେ, ମହାରାଜା, ମୁଁ ଜାଣିନାହିଁ ଯେ ମୁଁ ରାଜମହଲ ପର୍ଯ୍ୟନ୍ତ କେମିତି ପହଞ୍ଚିଲି। ମୁଁ ଏହା ମଧ୍ୟ ଜାଣିନାହିଁ ଯେ ମୁଁ ଆପଣଙ୍କ ଶୟନ କକ୍ଷରେ କେମିତି ପହଞ୍ଚିଲି, ଆଉ ଆପଣଙ୍କର ସୈନିକମାନେ ମଧ୍ୟ କ'ଣ ପାଇଁ ଅଟକେଇଲେ ନାହିଁ। କିନ୍ତୁ ମୁଁ ଏତିକି ଜାଣିଛି, ଆଜି ମୋର ମୃତ୍ୟୁ ହେବାର ଥିଲା ଆଉ ହେବାକୁ ଯାଉଛି। ରାଜାଙ୍କୁ ଏ କଥା ଟିକେ ଆଶ୍ଚର୍ଯ୍ୟ ଲାଗିଲା। ସେ ତାଙ୍କୁ ପଚାରିଲେ, ତୁମେ କେମିତି ଜାଣିଲ ଯେ ଆଜି ତୁମର ମୃତ୍ୟୁ ହେବ ବୋଲି? ପଣ୍ଡିତ ବିଗତ 6 ମାସର ସବୁ କଥା ରାଜାଙ୍କୁ ଶୁଣେଇବାକୁ ଲାଗିଲେ ଆଉ କହିଲେ, ମୁଁ ଏତେ ସାଧାରଣ ବ୍ୟକ୍ତି ହୋଇ ରାଜାଙ୍କର ଶୟନ କକ୍ଷରେ ସୈନିକ ଉପସ୍ଥିତିରେ ରାଣୀଙ୍କ ପାଖରେ ଶୋଇଯିବି କେମିତି? ରାଜାଙ୍କୁ ପଣ୍ଡିତଙ୍କର ବାକ୍ୟରେ ଟିକେ ତର୍କ ଜଣାପଡ଼ିଲା, କିନ୍ତୁ ସେ ଭାବିଲେ ଯେ ଏ ମୃତ୍ୟୁରୁ ବଞ୍ଚିବା ପାଇଁ ଧର୍ମରାଜ ଆଉ ତାର ନିଜର ମୃତ୍ୟୁର ଭବିଷ୍ୟତବାଣୀର କାହାଣୀ ମନରୁ କହୁଛି। ଏଥିପାଇଁ ରାଜା ପଣ୍ଡିତଙ୍କୁ କହିଲେ, ଯଦି ତୁମ କଥା ସତ୍ୟ ଅଟେ ଆଉ ଆଜି ହିଁ ତୁମର ମୃତ୍ୟୁ ଦିନ, ଯେମିତି ହିଁ ଯମଦୂତ ଧର୍ମରାଜ ତୁମକୁ କହିଥିଲେ, ଆଜି ତୁମର ମୃତ୍ୟୁର କାରଣ ମୁଁ ହେବି ନାହିଁ। ଯଦି ତୁମର କଥା ମିଥ୍ୟା ହେଲା, ତେବେ ନିଶ୍ଚିତ ହିଁ ତୁମର ଆଜି ମୃତ୍ୟୁ ଦିନ ହେବ। କାହିଁକି ନା ଯେଉଁ ରାଜ୍ୟର ପଣ୍ଡିତ ଆସିଥିଲା, ସେହି ରାଜ୍ୟରେ ରାଜା ଏ ରାଜାଙ୍କର ମିତ୍ର ଥିଲା। ଏଥିପାଇଁ ଏହି ରାଜା ତୁରନ୍ତ ନିଜର 2 ଜଣ ସୈନିକକୁ ପଡ଼ୋଶୀ ରାଜ୍ୟର ରାଜାଙ୍କ ପାଖକୁ ପଠାଇ କରି ପଣ୍ଡିତଙ୍କ କଥାର ସତ୍ୟତାର ପ୍ରମାଣ ମାଗିଲେ। ପଠାଯାଇଥିବା ସୈନିକ ସନ୍ଧ୍ୟା ପର୍ଯ୍ୟନ୍ତ ଫେରିଲେ ଆଉ ସେମାନେ ରାଜାଙ୍କୁ କହିଲେ ଯେ ମହାରାଜା, ପଣ୍ଡିତ ଯାହା କିଛି ମଧ୍ୟ କହୁଛି ଏହା ସବୁ ସତ୍ୟ ଅଟେ। ପଡ଼ୋଶୀ ରାଜ୍ୟର ରାଜା ପଣ୍ଡିତଙ୍କୁ ରହିବା ପାଇଁ 6 ମାସ ହେଲା ସବୁ ବ୍ୟବସ୍ଥା ନିଜ ମହଲରେ କରିଥିଲେ। ପଣ୍ଡିତ ରାଜାଙ୍କର ବିଶେଷ ଅତିଥି ଥିଲେ। କାଲି ସନ୍ଧ୍ୟାରେ ରାଜା ଶେଷ ଥର ପାଇଁ ପଣ୍ଡିତଙ୍କୁ ତାଙ୍କ କକ୍ଷରେ ରାଜା ସାକ୍ଷାତ ହୋଇଥିଲେ। ଏହାପରେ ସେ ଏ ରାଜ୍ୟରେ କେମିତି ପହଞ୍ଚିଲେ ତାହା କାହାକୁ ମଧ୍ୟ ଜଣା ନାହିଁ। ଏଥିପାଇଁ ସେ ରାଜ୍ୟର ରାଜାଙ୍କ ଅନୁସାରେ ପଣ୍ଡିତଙ୍କୁ ଫାଶୀର ଦଣ୍ଡ ଦେବା ଠିକ୍ ନୁହେଁ। କିନ୍ତୁ ରାଜାଙ୍କ ପାଖରେ ଏକ ନୂଆ ସମସ୍ୟା ଥିଲା, କାରଣ ସେ ସମ୍ପୂର୍ଣ୍ଣ ଘଟଣା ନ ଜାଣି ହିଁ ପଣ୍ଡିତକୁ ଫାଶୀର ଦଣ୍ଡ ଶୁଣାଇ ଦେଇଥିଲେ। ଏଥିପାଇଁ ଯଦି ପଣ୍ଡିତଙ୍କୁ ଫାଶୀ ଦିଆ ନଯାଏ, ତେବେ ରାଜାଙ୍କ ବଚନର ଅପମାନ ହୋଇଯିବ। କିନ୍ତୁ ଯଦି ରାଜାଙ୍କ ବଚନର ସମ୍ମାନ ରଖାଯାଏ, ତେବେ ବିନା କାରଣରେ ହିଁ ଜଣେ ନିର୍ଦ୍ଦୋଷ ବ୍ୟକ୍ତିର ମୃତ୍ୟୁ ହୋଇଯିବ। ରାଜା ତାଙ୍କର ସବୁ ମନ୍ତ୍ରୀମାନଙ୍କ ଠାରୁ ଏ ବିଷୟରେ ପରାମର୍ଶ ମାଗିଲେ। ତେବେ ମନ୍ତ୍ରୀମାନେ ରାଜାଙ୍କୁ ପରାମର୍ଶ ଦେଲେ ଯେ ମହାରାଜା, ପଣ୍ଡିତଙ୍କୁ ଏକ ଖାଲି ସୂତାରେ ଫାଶୀ ଦିଆଯାଉ। ଏଥିରେ ଆପଣଙ୍କ ବଚନର ମଧ୍ୟ ସମ୍ମାନ ରହିଯିବ ଆଉ ଖାଲି ସୂତାରେ ପଣ୍ଡିତଙ୍କୁ ଫାଶୀ ମଧ୍ୟ ଲାଗିବନି ଆଉ ତାଙ୍କର ପ୍ରାଣ ମଧ୍ୟ ବଞ୍ଚିଯିବ। ରାଜାଙ୍କୁ ମନ୍ତ୍ରୀମାନଙ୍କର ଉପଦେଶ ପସନ୍ଦ ଆସିଲା ଆଉ ସେ ଏମିତି ହିଁ କରିବାକୁ ଆଦେଶ ଦେଲେ।
ପଣ୍ଡିତଙ୍କ ପାଇଁ ଖାଲି ସୂତାରେ ଫାଶୀର ଫାଶ ତିଆର କରାଗଲା ଆଉ ନିୟମ ଅନୁସାରେ ପଣ୍ଡିତଙ୍କୁ ଫାଶୀରେ ଚଢ଼ାଗଲା। ସମସ୍ତେ ବହୁତ ଖୁସି ଥିଲେ ଯେ ପଣ୍ଡିତ ମୃତ୍ୟୁବରଣ କରିବେ ନାହିଁ, ରାଜାଙ୍କ ବଚନ ଖାଲି ଯିବ। ପଣ୍ଡିତଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ଏ ସୂତାରେ ତାଙ୍କର ମୃତ୍ୟୁ ହୋଇପାରିବନି। ପଣ୍ଡିତ ସେଥିରେ ଚଢ଼ିବା ପାଇଁ ପ୍ରସ୍ତୁତ ହୋଇଗଲେ। ଯେମିତି ଧର୍ମରାଜ ଭବିଷ୍ୟତବାଣୀ କରିଥିଲେ ଯେ ତୁମେ ନିଜେ ହିଁ ନିଜର ଫାଶୀକୁ ସ୍ୱୀକାର କରିବ, କିନ୍ତୁ ଯେମିତି ହିଁ ପଣ୍ଡିତଙ୍କୁ ଫାଶୀ ଦିଆଗଲା, ସେ ସୂତା ଛିଡ଼ିଗଲା। କିନ୍ତୁ ଛିଡ଼ିବା ପୂର୍ବରୁ ସେ ନିଜର କାମ କରିଦେଇଥିଲା। ପଣ୍ଡିତଙ୍କ ଗଳାର ଗୋଟିଏ ଶିର ସୂତାରେ କଟି ଯାଇଥିଲା ଆଉ ପଣ୍ଡିତ ଜମି ଉପରେ ପଡ଼ି ଛଟପଟ ହେଉଥିଲେ। ସେହି ସମୟରେ ପଣ୍ଡିତର ଗଳାରୁ ରକ୍ତର ଧାର ବହି ଯାଉଥିଲା ଆଉ ଦେଖୁ ଦେଖୁ ପଣ୍ଡିତଙ୍କ ଶରୀରର ସମ୍ପୂର୍ଣ୍ଣ ଭାବରେ ଶାନ୍ତ ହୋଇଗଲା। ସବୁ ଲୋକମାନେ ଆଶ୍ଚର୍ଯ୍ୟଚକିତ ଥିଲେ ଆଉ ପଣ୍ଡିତଙ୍କୁ ମରୁଥିବାର ଦେଖୁଥିଲେ। କାହାକୁ ବିଶ୍ୱାସ ମଧ୍ୟ ହେଉନଥିଲା ଯେ ଗୋଟିଏ ସୂତାରେ କାହାର ମୃତ୍ୟୁ ହୋଇପାରିବ ବୋଲି। କିନ୍ତୁ ଘଟଣାଟା ଘଟି ଯାଇଥିଲା। ନିୟତି ନିଜର କାମ କରିଦେଇଥିଲା ଆଉ ଧର୍ମରାଜର ଭବିଷ୍ୟତବାଣୀ ସତ୍ୟ ହୋଇଯାଇଥିଲା। ବନ୍ଧୁମାନେ, ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯାହା ହେବା କଥା ତାହା ହୋଇକରି ହିଁ ରହିବ। ଆମେ କେତେ ମଧ୍ୟ ସାବଧାନତା ଅବଲମ୍ବନ କରିଥାଉ ନା କାହିଁକି, କେତେ ପ୍ରକ୍ରିୟା ଆପଣେଇଥାଉ, କିନ୍ତୁ ଘଟଣା ଏବଂ ଘଟଣାର ସମ୍ପୂର୍ଣ୍ଣ ପ୍ରଣାଳୀ ଆଗରୁ ହିଁ ତିଆରି ହୋଇଥାଏ, ଯାହାକୁ ଆମେ ଟିକେ ମଧ୍ୟ ଏପଟ ସେପଟ କରିପାରିନଥାଉ। ବନ୍ଧୁମାନେ, ବୋଧହୁଏ ଏଥିପାଇଁ ଈଶ୍ୱର ଆମକୁ ଭବିଷ୍ୟତ ଜାଣିବାର କ୍ଷମତା ଦେଇନାହାନ୍ତି, ଯାହାକି ଆମେ ଆମର ଜୀବନକୁ ଅଧିକ ଭଲ ଭାବରେ ଜିଇପାରିବା। ଆଉ ଏହି କଥା ସେ ପଣ୍ଡିତ ଉପରେ ମଧ୍ୟ ଲାଗୁ ହୋଇଥାଏ। ଯଦି ପଣ୍ଡିତ ମହାକାଳକୁ ନିଜର ମୃତ୍ୟୁ ବିଷୟରେ ପଚାରି ନଥାନ୍ତା, ତେବେ 6 ମାସ ପର୍ଯ୍ୟନ୍ତ ରାଜାଙ୍କ ମହଲରେ ବନ୍ଦୀ ରହିକରି ଡରି ଡରି ଜିଇବା ବଦଳରେ ଅଧିକ ଭଲ ଜୀବନ ବିତେଇ ଦେଇପାରିଥାନ୍ତା। ବନ୍ଧୁମାନେ, ଆପଣମାନେ ଆଜିର ଏ ଭିଡ଼ିଓରୁ କ'ଣ ଶିଖିଲେ ତାହା ଆମକୁ କମେଣ୍ଟ କରି ଜଣାଇ ପାରିବେ। ଏଥିସହିତ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିଥିବ। ଏ ଭିଡ଼ିଓକୁ ସେ ମନୁଷ୍ୟକୁ ସେୟାର କରନ୍ତୁ ଯାହାକୁ ଏ କାହାଣୀ ଶୁଣିବାର ଆବଶ୍ୟକତା ଅଛି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ପୁଣି ଦେଖାହବ ଏମିତି ଏକ ନୂଆ ଭିଡ଼ିଓ ଆଉ ନୂଆ କାହାଣୀ ସହିତ, କିଛି ନୂଆ ବାର୍ତ୍ତା ନେଇ। ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ନମସ୍କାର।